ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ଭଲ ଅଛି, ମାନେ ବହୁତ ଉପରେ ଭଲ ଅଛି, ଭିତରେ ଦେହ ବହୁତ ଖରାପ ଅଛି। ଆଉ ଆଜି ଟିକେ ଆକ୍ଚୁଆଲି ସ୍ପେଶାଲ୍ ହେବ ରୋଷେଇ। ତ ଆଜି କ'ଣ ରୋଷେଇ ହେଉଛି ନା ପୂଜାର ଆଜି ନା ପୂଜା ଆକ୍ଚୁଆଲି ମ୍ୟାରେଜ୍ କରିଯାଉଛି, ତ ତା ପାଇଁ ଆଜି ଘରେ ଟିକେ ରୋଷେଇବାସ ଚାଲିଛି। ସେ ଟିକେ ଖାଇବ। ଆଫ୍ଟର ମ୍ୟାରେଜ୍ ତ ଆସିବ, ଖାଇବ, ବଟ୍ ବାହାଘର ପୂର୍ବରୁ ଟିକେ ଆମର ଯେଉଁଟା ଓଡ଼ିଆ ଅଛି, ଝିଅମାନଙ୍କୁ ଡାକନ୍ତି, ତାକୁ ଖାଇବାକୁ ଦିଅନ୍ତି। ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ପୂଜା ତ ଆଉ କିଛି ସମୟ ପରେ ଆସିଯିବ, ରୋଷେଇ କରିଦେବା। ତା ପାଇଁ ଇଲିଶି ମାଛ ଆଉ ଚିଙ୍ଗୁଡ଼ି, ପନିର, ଏତିକି ଆଇଟମ୍ ଅଛି। ତାପରେ ଦେଖିବା କ'ଣ ଗୋଟେ ସାଇଡ଼୍ ଆଇଟମ୍ କରିବା ଆଉ ସାଧାରେ, ଆଉ ଯେମିତିକି ଶାଗ ଭଜା ଟିକେ ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ହେଇତେ ହେଇତେ ତ ପାଞ୍ଚ ଛଅଟା ଆଇଟମ୍ ହେଇଯିବ। ଯିବା କ'ଣ ହେଉଛି ଆଉ ଚାଲ ଷ୍ଟାର୍ଟ କରିବା। ଆଉ କିଛି ସମୟ ପରେ ଆସିଯିବେ ବିକାଶ ଭାଇ, ଯିଏକି ମାଛ ନେଇକି ଯିବା। ଆଉ ଚାଲ, ମୋ ହାତରେ ବର୍ତ୍ତମାନ ଆସିଗଲା ଇଲିଶ ମାଛ ଆଉ ଚିଙ୍ଗୁଡ଼ି। ଚାଲ ଯିବା, ତାକୁ କ୍ଲିନ୍ କରିକି କରିବା ରୋଷେଇ। ବୋଇ କ'ଣ କରୁଛୁ? ପିତା ରୋଷେଇ କରୁଛି, ନିମ ପିତା ଖାଇବ ଆଉ ଛୁଇଁ ପକେଇକି। ଆଉ ଆମର ବର୍ତ୍ତମାନ ରେଡ଼ି ହେଇସାରିଛି, ଆଳୁ ଭଜା ସରିଛି, ଛୋଟ ଆଳୁ, ବଡ଼ ଆଳୁ, ତାପରେ ପନିର ରେଡ଼ି। ଆଉ କ'ଣ ଆସିଛି ଆମର ଚିଙ୍ଗୁଡ଼ି ହେଇଛି, ମାଛ। ବିକାଶ ଭାଇ ଆମର ଚିଙ୍ଗୁଡ଼ି କ୍ଲିନ୍ କରିକି ଦେଇ ଦେଇଛନ୍ତି। ମାଛ ବି କ୍ଲିନ୍ ହେଇଯାଇଥିବ। ସେଇଠି ମୁଁ ଟିକେ ମାଛ ଟିକେ ଧୋଇବି। ମାଛ କ୍ଲିନ୍ ହେଇନି ଆକ୍ଚୁଆଲି, ମୁଁ ତାକୁ ଧୋଇବି।
ବିଲ ଭିତରେ ପକେଇ ଫାଳେ।
ମାଛ ବର୍ତ୍ତମାନ କ୍ଲିନ୍। ଆଉ ଟିକେ ଚିଙ୍ଗୁଡ଼ି ଧୋଇଦେବା।
ବୈଶାଖ ମାସରେ ଆଉ ଖାଇବା କଥା
ପିତା ପିତା କ'ଣ?
ବୈଶାଖ ମାସରେ ଆଉ ଖାଇବା କଥା।
କାହିଁକି, ବୈଶାଖ ମାସରେ କାହିଁ ଖାଆନ୍ତିନି?
ଭଗବାନ ମାସରେ ପିତା।
ଆଚ୍ଛା, ଏମିତି ଭାଇ।
ଏତେ କଣ ଲାଗୁଛି, ହେଇଗଲା।
ହେଇଗଲା, ଚିଙ୍ଗୁଡ଼ି କ୍ଲିନ୍, ମାଛ ବି କ୍ଲିନ୍। ଚାଲନ୍ତୁ, ଲୁଣ ଫୁଣ ପକେଇ ପୁରା ରେଡ଼ି କରିଦେବା। ଲୁଣ ପକେଇଲୁ, ଲୁଣ ହଳଦୀ ଟିକେ ଦେଲୁ।
ଆଉ ଟିକେ।
ଟିକେ। ହଳଦୀ, ହଳଦୀ, ହଳଦୀ। ମାଛ ପୁରା ଟେଷ୍ଟି ଟେଷ୍ଟି ଇଲିଶି ମାଛ। ବର୍ତ୍ତମାନ ଆମେ ଟିକେ ଚିଙ୍ଗୁଡ଼ି କରିଦେବା। ଖାଇଲାଣି ଭାତ, ସେ ଆଜି ପଖାଳ ଖାଉଛି। ଆଜ୍ଞା, କ'ଣ ଦେବି? ଆଳୁ ଖାଇବ? ମୋ ଝିଅ ଡିଆନାର ମା ଦେଖୁଛି, ତାର ଆଳୁ ଖାଉଛି। ଆଳୁ ଖାଇବ? ସୋରିଷ ମସଲା ଚାଲିଛି ବର୍ତ୍ତମାନ। ଇଲିଶି ମାଛଟା ପଡ଼ିବ ପୁରା ଅଲଗା ପ୍ରକାର। ଆଉ ଆଜି ଖାଇବା ଖାଇକି ଯା ଧନ। ଖାଇବା ଭଲ ଲାଗିଲା? ରେଡ଼ି ତ? ହଉ, ସମସ୍ତେ ନନଭେଜ୍ ଖାଉଛନ୍ତି, ଇଲିଶି ମାଛ, ମୋର ପନିର। ଆଉ ରେଡ଼ି, ଆଉ ଖାଇବା ହେଇଗଲା ନାଇଁ କି? ସେଇଠି ଥାଉ, ନହେଲେ ସେଇଠି ରଖିଦିଅ। ପୂଜା ରେଡ଼ି ଖାଇବା। ମିସ୍ ପୂଜା, ତମର ଲାଷ୍ଟ ଭିଜିଟ୍, କ'ଣ କହିବ? ମାନେ କେମିତି ଲାଗୁଛି? ଆଉ ମାତ୍ର 6-7 ଦିନ ରହିଲା।
ଛାନିଆ ଛାନିଆ ଲାଗୁଛି, ଆଉ କିଛି ଲାଗୁନି। ଭଲ ଲାଗୁନି ଜମା।
ବାହା ହେଇକି ଯିବ ନୁହେଁ କି? ଯାକ ବାହା ହେଇକି ଯାଉଛ?
ଯାଉଛି।
ନା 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 ନା, ଗଲା ଆଉ, ସରିଲା ଆଉ କ'ଣ କହ?
ଜୀବନ ସଇଲା, ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ।
ଅନୁଭୂତି ଟିକେ।
କିଛି ଅନୁଭୂତି, ଅନୁଭୂତିଟା ନିଏ ଆଗ।
ମୋ ଝିଅ ତାର ଦେଖୁନ କ'ଣ ହଉଛି, କ'ଣ ହଉଛି ଆଜି, କ'ଣ ପିନ୍ଧେଇଦେମି ଦେଖୁଛୁ ନା? ସାଙ୍ଗେ ସାଙ୍ଗେ ଦିଟା ଏଇଠି ସାଙ୍ଗେ ସାଙ୍ଗେ ଗୋଟେ ପିନ୍ଧିଲା, 5 ମିନିଟ୍ ଯାଇନି ମୋର ଆଡ଼େ ଗୋଟେ ଚେଞ୍ଜ କରିଦେ। ଏତେ ପିନ୍ଧେଇ ହବନି, ରଖ ଚୁପଚାପ। ଆଉ ନା ବୁଇକି ନେଇକି ଯାଅ, କହିବ ପିନ୍ଧେଇଦେବେ। ଗଲା ବୁଇ ଗତି।
ବଇଦା ଘରକୁ ଯିବୁ କି ହଜାର ଥର ପାଲଟୁଛୁ?
कह बुई, ऐसा नहीं कहते कि मैं छोटी बच्ची हूँ। बैड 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 गर्ल कहिए।
ପିନ୍ଧିବୁ, ଏଇଟା ଭଲ ହେଇଛି, ଏଇ ଜାମାଟା। ଏଟା ପିନ୍ଧିବୁ, ଏଟା ଛୋଟିଆ।
ଏ।
ମୁଁ ବସି ଉଠି ପାରିବିନି ଲୋ, ଯାହା ହଉଛି। ନା।
ଏଇ ଦେଖ, ଦେଖିଲ ନା ବୁଇର କେତେ ଇଏ, କେତେ କଷ୍ଟ ପାଉଛନ୍ତି ବୁଇ। ତାଙ୍କ ଖାଲି ଦୁଷ୍ଟ ହଉତ, ଖାଲି ଦୁଷ୍ଟ ହଉତ।
ଏବେ ପିନ୍ଧିଛୁ, ପିନ୍ଧିଛୁ ପା, ଫେର ନେ ରଖିଦେବୁ, ନେଇଯା। ଜାମାଟା ଏଟା ଫୁଲ ଫୁଲ ହେଇଛି, ବଢିଆ ହେଇଛି। ଆଉ ଏଟା ପାଇଁ ଛୋଟିଆଟେ, ଏ ଛୋଟିଆଟେ ଟିକେ ନାକୁ ପିନ୍ଧିବୁ, ରଖିଦେ, ନେଇଯା। ଏଟା ବଢିଆ ହେଇଛି।
ଆଇଲା ଯା ବୁଇ କହ, ବୁଇ ମତେ ପିନ୍ଧେଇ ଦିଅ, I want wear this dress କହିଦିଅ।
ଏ ଗଣ୍ଠି ଧରିଛି ତ, ଏ ଧରୁଛି। ମୁଁ ପିନ୍ଧିବି ଯାଉଛି।
ନିଜେ ଘୋଷରି ଘୋଷରି ପଳେଇଲେଣି। ଅନା ଅନା।
ଏଟା ନେଇଯା ଜାମା। ଏଟା ଫେର କରି ଆଣିଲ, କଣ ଦଉଛି?
ନା ନା, କଣ ମୁଁ ଖେର ହେବିନି କହିଦିଅ। ନେଇଯା ଏଠି। ଆଉ ଦୁଷ୍ଟାମି ସହିତ ଆମ ବ୍ଲଗଟା ରହିଲା। ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। Good night. ଜୟ ହିନ୍ଦ।